4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଜଗତରନାଥ ଶ୍ରୀ ଜଗନ୍ନାଥଙ୍କ ଉପରେ ଯେତେବେଳେ ସମଗ୍ର ବିଶ୍ୱ ଏବଂ ବିଶ୍ୱର ବାସିନ୍ଦା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷକୁ ଭୁଲି ଆସ୍ଥା ବିଶ୍ୱାସ ଅଗାଢ଼ ମାତ୍ରାରେ ପ୍ରଘଟ କରି ଆସିଛନ୍ତି ବା ସ୍ଥାପନା କରି ଆସିଛନ୍ତି, ସେ ଜାଗାରେ ଏଇ ଡିଜାଇନର ମାନେ ନିଜ ସର୍ଟ ସର୍କିଟ୍ ଫର୍ମୁଲା ଭିତରେ ଟିଆରପି ନେବା ପାଇଁ କୁହନ୍ତୁ ବା ନିଜ ସେଣ୍ଟର ଅଫ୍ ଆଟ୍ରାକ୍ସନକୁ ସାଧାରଣ ଜନତାଙ୍କ ଉପରକୁ, ଶ୍ରଦ୍ଧାଳୁଙ୍କ ଉପରକୁ କେନ୍ଦ୍ରୀଭୂତ କରିବା ପାଇଁ ଡିଜାଇନ ଭିତରେ କୋଉଠି ନା କୋଉଠି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ବ୍ୟବହାର କରୁଛନ୍ତି। ଏହାର ନିଦର୍ଶନ ଅନେକ ଦିନରେ ଅନେକ ଜାଗାରେ tattoo artist, dress designer, costume designer ସମସ୍ତଙ୍କ କ୍ଷେତ୍ରରେ ଆପଣ କୋଉଠି ନା କୋଉଠି ଦେଖିଛନ୍ତି। ତାହେଲେ ପ୍ରଶ୍ନ ପଚାରିବା ତ ପଚାରିବା କାହାକୁ? ସଚେତନତାର ଅଭାବ ଅଛି ତ କାହା ପାଖରେ ଅଛି? ଡିଜାଇନର ମାନଙ୍କ ପାଖରେ ଅଛି ନା ସେମାନଙ୍କ ମାନସିକତା ଭିତରେ ଅଛି ନା ପ୍ରଭୁ ଜଗତନାଥ ଶ୍ରୀ ଜଗନ୍ନାଥଙ୍କ ଉପରେ ସାଧାରଣ ଶ୍ରଦ୍ଧାଳୁମାନଙ୍କର ଥିବା ଭଲ ପାଇବାରେ ଅଛି? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଏବଂ ଏଇ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଠି ସାୟନ୍ତିକା ଘୋଷ ନାମକ ଜଣେ ଡିଜାଇନରଙ୍କର ଶାଢ଼ୀ, ବ୍ଲାଉଜ ଏବଂ ଅନେକ ସାରା ଗାର୍ମେଣ୍ଟସ୍ ଉପରେ ଆପଣ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ସହିତ ବଡ଼ ଠାକୁର ବଳଭଦ୍ର, ମାତା ସୁଭଦ୍ରାଙ୍କର ଫଟୋ ଚିତ୍ରକୁ ପ୍ରିଣ୍ଟ କରି ଉକ୍ତ ଡ୍ରେସ୍ ଗୁଡ଼ିକୁ ସେଲ୍ସ କରିବା, ଉକ୍ତ ଡ୍ରେସ୍ ଗୁଡ଼ିକୁ ଅନେକ ସାରା ମଡେଲ୍ସ ମାନଙ୍କୁ ପିନ୍ଧେଇ ସେ ସୋସିଆଲ ମିଡ଼ିଆରେ ନିଜ ଚାହିଦା ବୃଦ୍ଧି କରିବା ପାଇଁ ବେଶ ଅଗ୍ରସର ହେଲେ। ଏ ନେଇ ଯଦି ବା ଅନେକ ଦିନରେ ଅନେକ ଜାଗାରେ ପୋଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ ଏବଂ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଅନେକ ସାରା ଜଗନ୍ନାଥ ସଂସ୍କୃତି ପ୍ରେମୀମାନଙ୍କ ମହଲରେ ଆଲୋଡ଼ନ ଦେଖାଦେଇଛି, କିନ୍ତୁ ତଥାପି ବି କୋଉଠି ନା କୋଉଠି ମାନସିକତା ଭିତରେ ସଚେତନତାର ଅଭାବ ଅଛି। ମୁଁ ତ କହିବି, ଆପଣ ଜଗତର ନାଥ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ତାହା ଠିକ୍ ଅଛି, କିନ୍ତୁ ନିଜ ଡିଜାଇନ ଭିତରେ ଆପଣ ଜଗନ୍ନାଥଙ୍କର ଫଟୋ ଚିତ୍ରକୁ ଟାଙ୍ଗି ଆପଣଙ୍କ ଗୃହର ଶୁଭାରମ୍ଭ କରନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନିଜ ଶୋକେସ୍ ଭିତରେ ସ୍ଥାନ ଦେଇ, ନିଜ ଠାକୁର ଘରେ ସ୍ଥାନ ଦେଇ ଆପଣ ଭଲ ପାଇବା, ଆଶୀର୍ବାଦ କାମନା କରନ୍ତୁ, କିନ୍ତୁ ନିଜ ଡିଜାଇନ ବା ଡେଲି ପିନ୍ଧା ଲୁଗା ଉପରେ ବା ବସ୍ତ୍ର ଉପରେ ବା ଜଗତରନାଥ ଜଗନ୍ନାଥଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର କୌଣସି ଛବିକୁ ଆପଣ ଚିତ୍ରିତ କରି 4.5 କୋଟି ଓଡ଼ିଆଙ୍କର ଆସ୍ଥା, ବିଶ୍ୱାସ, ଭରସାକୁ ଆପଣ କେବେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ। ଏତିକି ଜଣେ ଓଡ଼ିଆ ଏବଂ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଭଲ ପାଉଥିବା ସାଧାରଣ ଶ୍ରଦ୍ଧାଳୁ ହିସାବରେ ମୋର ବି ଆଜ୍ଞା ଆପଣଙ୍କ ପାଖରେ ଗୋଟେ ବିନମ୍ର ନିବେଦନ ରହିବ। ପ୍ରଶାସନ, ପୋଲିସ ଏହା ଉପରେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ଏବଂ ପୋଷ୍ଟ ଗୁଡ଼ିକ ଉପରେ ଜଗନ୍ନାଥଙ୍କୁ ଭଲ ପାଉଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତ ଏବଂ ଜଗନ୍ନାଥ ସଂସ୍କୃତି ପ୍ରେମୀ ନିହାତି ଭାବରେ ରିପୋର୍ଟ ମାରିବାର ଆବଶ୍ୟକତା ଅଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।